Good morning children. ଆଜି ଆମେମାନେ ପଢ଼ିବା ଆମର ପାଠ 26, ଓକେ, ଲେସନ୍ 26 ଓଡ଼ିଆ। ସମସ୍ତେ ପେଜ୍ ନମ୍ବର 71 ବାହାର କର, ପେଜ୍ ନମ୍ବର 71। ଦେଖ, ଏଥିରେ ଆମେ ପଢ଼ିବା ଚ ମାତ୍ରା ଆଉ ଛ ମାତ୍ରା। ହେଲା, ଫାଷ୍ଟ ଦେଖ ଚ କେମିତି କିପରି ହେଉଛି। ସ ହଳନ୍ତ ସ ଯୁକ୍ତ ଚ ଲେଖିବେ, କ'ଣ ହବ ଏଇଟା? ଚ, ସ ତଳେ ଗୋଟେ ଛୋଟିଆ ଚ ଲେଖିବ। ଓକେ, ଚ। ତାପରେ ସ ହଳନ୍ତ ସ ଯୁକ୍ତ ଛ, ତ ଏଥିରେ ଛ ଲଗେଇଲେ କ'ଣ ହବ? ଛ, ଚ, ଏମିତି ଛ, ଡାଇରେକ୍ଟ ଛୋଟିଆ ଛଅଟେ ଲେଖିବ, ସ ତଳେ ଛ ଲେଖିବ। ଏଟା ହେଲା ଚ, ସ ଯୁକ୍ତ ଚ, ଚ, ସ ଯୁକ୍ତ ଛ, ଛ, ମାନେ ଲେଖିବ। ଓକେ, ତାପରେ ଏଇ ଚ ଆଉ ଛ ଲାଗିଥିବା କେତେ ଗୁଡ଼ିଏ ଶବ୍ଦ ଦେଖିବା। ଦେଖ, ହରିଶ୍ଚନ୍ଦ୍ର କିପରି ଲେଖିବା? ହରି ଚ, ସ ତଳେ ଚ ଦିଆହେଲା, କ'ଣ ହବ ଏଇଟା? ଚ। ହରି ପଢ଼ିପାରିବ ସମସ୍ତେ? ଚ ନ୍ଦ୍ର, ଦରେ କ'ଣ ଲାଗିଲା? ରେଫ ଲାଗିଲା, ହରିଶ୍ଚନ୍ଦ୍ର। ତାପରେ ଶିରଚ୍ଛେଦ। ହରିଶ୍ଚନ୍ଦ୍ର ରାଜାଙ୍କୁ ସମସ୍ତେ ଜାଣିଛ, ସେ ଦାନବୀର ହରିଶ୍ଚନ୍ଦ୍ର ସମସ୍ତେ ଜାଣିଛ, ତାଙ୍କ ବିଷୟରେ ପଢ଼ିବା। ତାପରେ ଶିରଚ୍ଛେଦ, ସି ଶିର, ଶିର ମାନେ କ'ଣ? ଆମର ଯୋଉ ମୁଣ୍ଡ, ମସ୍ତକ, ଶିରଚ୍ଛେଦ। ଛେ ଛରେ ଏକାର ଲାଗିଲା, ଏଟା ଛ, ଛରେ ଏକାର ଲାଗିଲା, କ'ଣ ହେଲା? ଶିରଚ୍ଛେଦ, ମାନେ ଯୋଉଟାକୁ ମୁଣ୍ଡ କାଟ କରାହେଇଛି। ଦେଖ, ଏଥିରେ ମୁଣ୍ଡ କାଟ ହେଇଯାଇଛି ଏଟାର, ଏଇ ଘୋଡ଼ାର। ହେଲା, ଏଇଟା ହେଲା ଶିରଚ୍ଛେଦ। ତାପରେ ଆଶ୍ଚର୍ଯ୍ୟ। ତାପରେ ଦେଖ ଗୋଟେ ଆ ଚ, ସ ତଳେ ଚ ଲାଗିଛି, କ'ଣ ଏଟା? ଚ, ଆଶ୍ଚର୍ଯ୍ୟ। ଓକେ, ଆଶ୍ଚର୍ଯ୍ୟ ହେଇଯିବ ଯୋଉଟା। ତାପରେ ଦେଖ ନିଷ୍ପଶ୍ଚିମ, ପ ଚ, ଚରେ ହର୍ଷଇକାର ଲାଗିଲେ କ'ଣ ହେଲା? ଚରେ ହର୍ଷଇକାର ପଶ୍ଚିମ ଲେଖିପାରିବ, ପଶ୍ଚିମ। ତାପରେ ଦେଖ ନିଶ୍ଚୟ, ନି ସ ତଳେ ଚ ଲାଗିଲା, କ'ଣ ହେଲା? ନିଶ୍ଚୟ। ବୁଝିପାରିଲ? ଏହିପରି କେତେ ଗୁଡ଼ାଏ ଶବ୍ଦ, ଏଇ ଯେଉଁ ଶବ୍ଦ ଦେଇଛି ସବୁ ପଢ଼ିବ, ଖାତାରେ ଲେଖିବ। ତାପରେ ଦାନବୀର ହରିଶ୍ଚନ୍ଦ୍ର, ଏଇ ରାଜା ଦାନବୀର ହରିଶ୍ଚନ୍ଦ୍ରଙ୍କ ବିଷୟରେ ଆଜି ଆମେ ଜାଣିବା। ରାଜା ହରିଶ୍ଚନ୍ଦ୍ର ଦାନବୀର ନାମରେ ଖ୍ୟାତି ଲାଭ କରିଥିଲେ। ରାଜା ହରିଶ୍ଚନ୍ଦ୍ର କ'ଣ, ସମସ୍ତେ ତାଙ୍କୁ ଦାନବୀର ଭାବରେ ତାଙ୍କୁ ଜାଣନ୍ତି, ତାଙ୍କର ଖ୍ୟାତି ଲାଭ କରିଥିଲେ ସେ ରାଜା। ସେ ନିଜ ରାଜ୍ୟ ଧନ ସମ୍ପତ୍ତି ସବୁ ଦାନ କରି ନିଜ ରାଜ୍ୟ ଛାଡ଼ି ଚାଲି ଯାଇଥିଲେ। ସେ ଜଣେ ଏମିତି ଜଣେ ରାଜା ଥିଲେ ଦାନବୀର ଭାବରେ ଯିଏକି ଖ୍ୟାତ। ସେ କ'ଣ କରୁଥିଲେ? ନିଜର ରାଜ୍ୟ ଛାଡ଼ି, ନିଜର ଧନ ସମ୍ପତ୍ତି ରାଜ୍ୟ ସବୁକୁ ଛାଡ଼ି କ'ଣ ରାଜ୍ୟ ଛାଡ଼ି ଚାଲି ଯାଇଥିଲେ। ହରିଶ୍ଚନ୍ଦ୍ର ପତ୍ନୀ ଶୈବ୍ୟା, ତାଙ୍କ ପତ୍ନୀ, ହରିଶ୍ଚନ୍ଦ୍ର ରାଜାଙ୍କର ରାଣୀ ଯିଏ, ତାଙ୍କ ପତ୍ନୀ ଯିଏ, ତାଙ୍କ ନାମ କ'ଣ ଥିଲା? ଶୈବ୍ୟା। ପୁତ୍ର ରୋହିତ, ତାଙ୍କ ପୁତ୍ରଙ୍କ ନାମ ଥିଲା ରୋହିତ, କୁ ସାଙ୍ଗରେ ଧରି ରାଜ୍ୟରୁ ଖୁସିରେ ଚାଲି ଯାଇଥିଲେ। ସବୁ କିଛି ଦାନ କରି ତାଙ୍କ ରାଜ୍ୟ, ତାଙ୍କ ଧନ, ତାଙ୍କ ସମ୍ପତ୍ତି, ତାଙ୍କ ଧନ ଦୌଲତ ସବୁକୁ ଇଏ କରି କ'ଣ ନିଜ ସ୍ତ୍ରୀ ଶୈବ୍ୟା, ପୁତ୍ର ରୋହିତକୁ ଧରି ରାଜ୍ୟ ଛାଡ଼ି ଖୁସିରେ ଚାଲି ଯାଇଥିଲେ। ଗୁରୁଙ୍କୁ ଦକ୍ଷିଣା ନ ଦେଇପାରିବାରୁ ନିଜ ପତ୍ନୀ ଓ ପୁତ୍ରଙ୍କୁ ମଧ୍ୟ ଦାନ କରିଥିଲେ। ସେ ଏପରି ଜଣେ ଦାନବୀର ଯେପରିକି ନିଜ ପାଖରେ କ'ଣ ଦକ୍ଷିଣା ଗୁରୁଙ୍କୁ ନ ଦେଇପାରିବାରୁ କ'ଣ କଲେ? ନିଜ ପାଖରେ ନଥିଲା ଗୁରୁଙ୍କୁ ଦାନ କରିବାକୁ, ରାଜ୍ୟ ହରେଇଛନ୍ତି, ଧନ ସମ୍ପତ୍ତି ସବୁ ହରେଇଛନ୍ତି। କେବଳ ତାଙ୍କ ପାଖରେ କିଏ ଥିଲେ? ପୁତ୍ର ଆଉ ସ୍ତ୍ରୀ ଥିଲେ, ସରି, ହଁ, ସ୍ତ୍ରୀ ଆଉ ପୁତ୍ର ଥିଲେ। ତ ଯେତେବେଳେ ଗୁରୁ ଦକ୍ଷିଣା ଦେବାକୁ ତାଙ୍କୁ ପୁଣି ଥରେ ତାଙ୍କ ଲେଟର ଲାଇଫରେ ଯେତେବେଳେ ପରୀକ୍ଷା ଆସିଛି, ସେ କ'ଣ କଲେ? ନିଜ ପାଖରେ ଥିବା ସ୍ତ୍ରୀକୁ ଦାନ କରିଦେଲେ, ନିଜ ପୁତ୍ରକୁ ବି ଦାନ କରିଦେଇଛନ୍ତି ଏବଂ ନିଜେ କ'ଣ କଲେ? ନିଜେ ଏକ ଚଣ୍ଡାଳ ଘରେ ବିକ୍ରି ହୋଇ ରାଜା ହରିଶ୍ଚନ୍ଦ୍ର ଚଣ୍ଡାଳ କାମ କରିଥିଲେ। ନିଜ ସ୍ତ୍ରୀ ପୁତ୍ରକୁ ବିକ୍ରି କରିଦେଇଥିଲେ। ନିଜେ କ'ଣ ହେଲେ? ନିଜେ ବି ଗୋଟେ ଚଣ୍ଡାଳ ଘରେ ବିକ୍ରି ହେଇଯାଇଥିଲେ। ଚଣ୍ଡାଳ ଘରେ ବିକ୍ରି ହୋଇ କ'ଣ କରିଥିଲେ? ଚଣ୍ଡାଳ କାମ କରିଥିଲେ। ଚଣ୍ଡାଳମାନଙ୍କର ଯେଉଁ କାମ, ଯେଉଁ ଶ୍ମଶାନ ଜଗିବା, ମଶାଣିକି ଯେଉଁ ଜଗିବା କାମ, ସେଥିରେ ସେ ନିଜକୁ ନିୟୋଜିତ କରିଥିଲେ। ହରିଶ୍ଚନ୍ଦ୍ର ଏ ଦାନୀ ଗୁଣ ଗଳ୍ପରେ ପଢ଼ିଲେ ଆଶ୍ଚର୍ଯ୍ୟ ଲାଗେ। ହରିଶ୍ଚନ୍ଦ୍ରଙ୍କର ଯେଉଁ ଏଇ ଯେଉଁ ପ୍ରକାର ଦାନ ଭାବ ଗୁଣ, ଯେଉଁ ଦାନୀ ଗୁଣ ତାଙ୍କର, ଏଇସବୁ ପଢ଼ିଲେ କ'ଣ ଆଶ୍ଚର୍ଯ୍ୟ ଲାଗେ। ସେ ନିଜ ଦୁଶ୍ଚିନ୍ତା ଛାଡ଼ି ଧର୍ମକୁ ନିଶ୍ଚିନ୍ତ ସତ୍ୟ ବୋଲି ମାନୁଥିଲେ। ସେ କେବଳ ସତ୍ୟ ଏକ ବୋଲି ମାନୁଥିଲେ। ସର୍ବଦା ଜୀବନରେ ସତ୍ୟକୁ ଆଚରଣ କରିଥିଲେ। ଦୁଶ୍ଚିନ୍ତାକୁ ଛାଡ଼ିଥିଲେ। ସେ ନିଜ ଜୀବନରେ କ'ଣ ସବୁ ଦୁଶ୍ଚିନ୍ତା, ଦୁଚିନ୍ତା ମାନେ ସବୁ ଚିନ୍ତା ବାଟକୁ ଛାଡ଼ି କେବଳ ସତ୍ୟର ବାଟରେ ପରିଚାଳିତ ହୋଇଥିଲେ। ବୁଝିପାରିଲ? ସେଇଥିପାଇଁ ସେ କ'ଣ ଦାନବୀର ନାମରେ ଖ୍ୟାତି ଲାଭ କରିଥିଲେ। ଏ ଥିଲା ଆମର ପାଠ 26।
କୋଶ୍ଚିନ୍ ଆନ୍ସର୍ ସବୁ ଖାତାରେ।